ଭୁବନେଶ୍ୱର ପିଏମ୍ଜିରେ ମା ତାରିଣୀ ଖୁଦ୍ର ବେବସାହି ସଂଘ ତରଫରୁ ଆଜି ଓଡ଼ିଆ ନବବର୍ଷରେ ପଣା ଏବଂ ଜଳସେବା କେନ୍ଦ୍ର ସାମାଜିକ କାର୍ଯ୍ୟକ୍ରମ ରୂପେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏହି ସାମାଜିକ କାର୍ଯ୍ୟକ୍ରମକୁ ଗୀତ ବିଶ୍ୱାସ ମା ତାରିଣୀ ଖୁଦ୍ର ବେବସାହି ଏହାକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସ୍ଥାନୀୟ କର୍ପୋରେଟର।
ସଂଘ ତରଫରୁ ଆଜି ମହା ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ପ୍ରଭୁ ହନୁମାନଙ୍କର ଆଜି ଜୟନ୍ତୀ। ଆଜି ମଧ୍ୟ ଓଡ଼ିଆ ମାସରେ ଆଜି ଓଡ଼ିଆମାନଙ୍କର ନୂଆ ବର୍ଷ, ଆମମାନଙ୍କର ନୂଆ ବର୍ଷ। ଆଜି ଗୋଟେ ମହାନ ଦିନ। ଏ ମହାନ ଦିନରେ ମା ତାରିଣୀ କ୍ଷୁଦ୍ର ବ୍ୟବସାୟ ସଂଘ ତରଫରୁ ଆଜି ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ସେଥିପାଇଁ ଆମର ଦୁଇ ଜଣ କର୍ପୋରେଟର ଅଛନ୍ତି, ରଞ୍ଜୁ ଭଉଣୀ, ଆସିଆ ଭଉଣୀ ଏବଂ ପ୍ରତାପ ବାବୁ ଆଉ ଆମର ବିଶ୍ୱାସ ଭଉଣୀ, ତାଙ୍କ ଟିମ୍ ପୁରା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ସେ ସୁନ୍ଦର ଭାବେ ଲୋକମାନଙ୍କ ତୃଷା ମେଣ୍ଟାଉଛନ୍ତି। ତୃଷା ହେଲା ଜଳ ଆବଶ୍ୟକ, ଜଳ ବଦଳରେ ସେମାନେ ପଣା ଦେଉଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି।
ଓଡ଼ିଶାମାନଙ୍କର ନୂତନ ବର୍ଷ ବା ଓଡ଼ିଆ ନବବର୍ଷ। ଆପଣମାନେ ଦେଖିଥିବେ, ଯେତେବେଳେ ଇଂରେଜୀ ନବବର୍ଷ ଆସେ ସେତେବେଳେ ସମସ୍ତେ ଲୋକମାନଙ୍କୁ ଅଭିନନ୍ଦନ କରିଥାନ୍ତି, କିନ୍ତୁ ଆଜି ଓଡ଼ିଆ ନବବର୍ଷରେ ସେମିତି ଯଦିଓ ବେଶୀ ଅଭିନନ୍ଦନ କେହି କରୁନାହାନ୍ତି, କିନ୍ତୁ ଆମେ ବା ଆମର ଯେଉଁ ଉଠା ଦୋକାନୀ ମହାସଂଘ ଅଛି ବା ଏଠିକାର ଯେଉଁ ମା ତାରିଣୀ କ୍ଷୁଦ୍ର ବ୍ୟବସାୟୀ ସଂଘ ଅଛି, ସମସ୍ତ କର୍ମକର୍ତ୍ତାମାନେ ଆଜି ନୂତନ ବର୍ଷକୁ, ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷକୁ ଆଜି ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଏଠାରେ ସମସ୍ତେ ପଣା ଠାରୁ ଆରମ୍ଭ କରି ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ପଥଚାରୀ ମଧ୍ୟ ଡାକି ଡାକିକି ମଧ୍ୟ ପଣା ପିଉଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆଜିଠାରୁ ଯେଉଁ ନୂଆ ବର୍ଷ ଆରମ୍ଭ ହେଲା ବା ଓଡ଼ିଆ ନବବର୍ଷ ଆରମ୍ଭ ହେଲା, ଆପଣମାନେ ଦେଖୁଥିବେ ଖରା ଭୁବନେଶ୍ୱର ସିଟିରେ ପାଖାପାଖି 40-41 ଡିଗ୍ରୀ ଖରା ଆସି ପହଞ୍ଚିଲାଣି। ଏଇ 41 ଡିଗ୍ରୀ ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛି। ପଥଚାରୀମାନଙ୍କୁ, ତୃଷାର୍ତ୍ତମାନଙ୍କୁ ବା ମୁଠି ମୁନ୍ଦିଏ ପାଣି ମଧ୍ୟ ଠିକ୍ ଭାବରେ ମିଳିନଥାଏ। ସେଥିପାଇଁ ଆଜି ମା ତାରିଣୀ କ୍ଷୁଦ୍ର ବ୍ୟବସାୟୀ ସଂଘ ତରଫରୁ ଆଜି ଏଠାରେ ଜଳଛତ୍ର କରାଯିବା ସହିତ ଏବଂ ସବୁ ପଥଚାରୀମାନଙ୍କୁ ମଧ୍ୟ ପଣା ବଣ୍ଟନ କରାଯାଉଛି। ଖାଲି ଏତିକି ନୁହେଁ, ଏଠି ମଧ୍ୟ ଆମର ଏ ଏରିଆର ମାନ୍ୟବର ବିଧାୟକ ପଶୁପ୍ରେମୀ ପ୍ରଦୀପ ଅଛି, ଆମର ସାନ ଭାଇମାନେ ଏଠି ଅଛନ୍ତି। ଏଠି ସମସ୍ତେ ସମାଜସେବୀମାନେ ମଧ୍ୟ ଆସି ଏଠି ପହଞ୍ଚନ୍ତି। ତାକୁ ମଧ୍ୟ ଏଠି ଯେଉଁ ଗୀତା ଆମର ଅଛି ବା ଗୀତା ବିଶ୍ୱାସ ଏ ଏରିଆର ଯିଏ ସଭାପତି ଅଛନ୍ତି, ତାକୁ ମଧ୍ୟ ସମସ୍ତେ ସହଯୋଗର ମଧ୍ୟ ହାତ ବଢ଼ାଇଛନ୍ତି। ଏଇ ପଣାଟି ଆଜି ଯେଉଁ ସେ ଦେଉଛି, ଏଇ ପଣାଟି ସବୁଦିନ ଏମିତି ଚାଲିଥାଉ। ଯେ ପର୍ଯ୍ୟନ୍ତ ଖରା ନ ସରିଛି ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ସେ ବା ଏ ରାସ୍ତାରେ ଯାଉଥିବା ତୃଷାର୍ତ୍ତମାନଙ୍କର ତୃଷା ମଧ୍ୟ ମେଣ୍ଟାଉଥାଉ। ଏଇଟା ହେଉଛି, ଆପଣ ଦେଖିଥିବେ, ଏଇଟା ଲୋଅର ପିଏମ୍ଜିର ପାଖ ରାସ୍ତା। ଏଠି ବହୁତ ଆନ୍ଦୋଳନକାରୀ ପଥଚାରୀମାନେ, ଏଠି ଷ୍ଟେଟ୍ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ରହିଛି, ମଧ୍ୟ ଏଜି ପିଏମ୍ଜି ମଧ୍ୟ ରହିଛି। ଏଠି ବହୁତ ଲୋକ ଆସନ୍ତି, ତାଙ୍କୁ ବହୁତ ସମୟରେ ମଧ୍ୟ ଶୋଷ ଲାଗିଥାଏ। ଏଠି ଦେଖିବ ଗଭର୍ଣ୍ଣମେଣ୍ଟର କୌଣସି ମଧ୍ୟ ବ୍ୟବସ୍ଥା ନାହିଁ ବା କୌଣସି ଜାଗାରେ ଟ୍ୟାପ୍ ପାଣିର ମଧ୍ୟ ବ୍ୟବସ୍ଥା ନାହିଁ। ସେଥିପାଇଁ ମା ତାରିଣୀ କ୍ଷୁଦ୍ର ବ୍ୟବସାୟୀ ସଂଘ ଏ ଜାଗାରେ ଆଜି ଜଳଛତ୍ର ଖୋଲି ଏକ ଇତିହାସ ରଚିଛି।
ମୁଁ ରୋହିତ କୁମାର ନାୟକ, ସମାଜସେବୀ। ଆଜି ଜାଣିଥିବେ ଆମ ଓଡ଼ିଆ ପାଇଁ ଗୋଟେ ବଡ଼ ଦିନ, କହିବାକୁ ଗଲେ ଗୋଟେ ଗର୍ବ ଏବଂ ଗୌରବର ଦିନ, ମହାବିଷୁବ ପଣା ସଂକ୍ରାନ୍ତି ଯାହାକୁ ଆମେ କହୁଛନ୍ତି। ଆଉ ଆଜିଠାରୁ ଆମ ଓଡ଼ିଆର ନବବର୍ଷ ବୋଲି ଆମେ ପାଳନ କରାଯାଉଛି। କେବଳ ମାନେ ସାରା ଓଡ଼ିଶା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ, ଯେତେ ଓଡ଼ିଆ ଯେଉଁଠି ବି ଅଛନ୍ତି ସାରା ଓଡ଼ିଆଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ତେଣୁ ଆମ ଗର୍ବର ଦିନ, ଗର୍ବର ବିଷୟ। ତେଣୁ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି ଆଜି ଆମର ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟ ମହାସଂଘ ଅଛି ଏବଂ ଭୁବନେଶ୍ୱର ମହାନଗର ନିଗମ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାହେଇଛି, ଯାହାକି ଆମର ଗୀତା ଅପା, ସେ ମୋର ବଡ଼ ଭଉଣୀ ହେବେ, ସମାଜସେବୀ। ତେଣୁ ଏହି କାର୍ଯ୍ୟକ୍ରମକୁ ନେଇକରି କରିଛନ୍ତି ବା ସମସ୍ତ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ଯାହା ହଉ ଆମର ଏଇ ପରମ୍ପରାକୁ ଏମାନେ ରଖିଛନ୍ତି। ଏମାନଙ୍କ ଭିତରେ ଗୋଟେ ଭାଇଚାରାର ଦିନ ଆଜି, ଯେମିତି ଯେଉଁ ଓଡ଼ିଆ ନବବର୍ଷ ଗୋଟେ ଭାଇଚାରାର ଦିନ, ତେଣୁ ଆମ ଭିତରେ ଭାଇଚାରା ଅଛି, ସେଇଟା ଦେଖି ବହୁତ ଖୁସି ଲାଗୁଛି। ଆଉ ବୁନୁ ଭାଇ ମଧ୍ୟ ଆସିଥିଲେ, ଆଜି ଉଦ୍ଘାଟନ କଲେ। ଯାହା ମୁଁ ମାନେ ଧନ୍ୟବାଦ ଦେଉଛି, ସଂଘ ଆହୁରି ଉନ୍ନତି ହେଉ। ଯେଉଁ ଆମର କ୍ଷୁଦ୍ର ସଂଘ ଅଛି, ଉଠା ଦୋକାନୀ ସଂଘ, ଭାଇ ଭଉଣୀ ସମସ୍ତଙ୍କର ସୁଖ ସମୃଦ୍ଧି ମୁଁ ମାନେ ଭବିଷ୍ୟତ କାମନା କରୁଛି ଏବଂ ଆଜି ସାରା ଓଡ଼ିଶାବାସୀଙ୍କୁ ଏ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।